ଏତେ ସବୁ ଯୋଜନା କାହା ପାଇଁ? ଯୋଜନା ପାରିତ କରି ସରକାର ଖୁସି, ହେଲେ ସରକାରୀ ଯୋଜନା ପାଲଟିଛି ଗୋଟେ ପ୍ରହସନ। କିନ୍ତୁ ସରକାର ନୀରବଦ୍ରଷ୍ଟା କାହିଁକି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସରକାରୀ ବ୍ୟବସ୍ଥାରେ ଥିବା ଯୋଜନାକୁ ଉପହାସିତ କରିଥିବା ଦାୟିତ୍ୱହୀନ କର୍ମଚାରୀ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାରିବା ପଣିଆ ଦେଖାଇବେ କି ସରକାର ବୋଲି ଉଠୁଛି ପ୍ରଶ୍ନ। ଉଲ୍ଲେଖଯୋଗ୍ୟ, ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଶବକୁ ହୋଇଛି ଅସମ୍ମାନ। ମିଳିଲାନି ମହାପ୍ରୟାଣ କିମ୍ବା ଆମ୍ବୁଲାନ୍ସ। ସମସ୍ତଙ୍କୁ ପୋଲିସ ମନା କରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବାଧ୍ୟ ହୋଇ ପୋଷ୍ଟମର୍ଟମ ପରେ ମୃତଦେହକୁ କାନ୍ଧରେ ବୋହି ରାଜରାସ୍ତାରେ ନେଲେ ପରିବାର। ବାରିପଦା ସହରର ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନସ୍ଥ ଦାମୋଦରପୁର ଅଞ୍ଚଳର ପ୍ରକାଶ ବିନ୍ଧାଣୀ। ଗତ 6 ତାରିଖ ବୁଧବାର ଦିନ ପ୍ରକାଶଙ୍କ ମୃତଦେହକୁ ନିଜ ଗାଁରେ ଥିବା ପ୍ରେମିକଙ୍କ ଘରୁ ସନ୍ଦେହଜନକ ଭାବେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ଗତକାଲି ମୃତଦେହ ଜବତ କରି ଆଜି ପୋଷ୍ଟମର୍ଟମ କରିବା ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ଶବକୁ ଏଭଳି ରାସ୍ତାରେ ବୋହି ବୋହି ନେବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବାରିପଦା ସହରର ପାଲପଣି କୋଲେଇ ନିକଟରୁ ପୋଲିସ ଜୋର ଜବରଦସ୍ତ ମୃତଦେହ ପରିବାର ଲୋକଙ୍କଠାରୁ ଛଡ଼ାଇ ନେଇ ନିଜ ଗାଡ଼ିରେ ନେଇଯାଇଛି। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରିବା ସହ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ସଦର ଥାନାରେ ପହଞ୍ଚି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ପର ମୁହୂର୍ତ୍ତରେ ବାରିପଦା ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଘଟଣାରେ ସଦର ଥାନାରେ ଅପମୃତ୍ୟୁ ଓ ହତ୍ୟା ଘଟଣାର ଦୁଇଟି ମାମଲା ରୁଜୁ କରାଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।